ଶ୍ରୀରାମ ବିଜୟୀ ଦଶମୀ ମହୋତ୍ସବ ସମିତି ସମ୍ବଲପୁର ପକ୍ଷରୁ ଆଜି ଭିଏସ୍ଏସ୍ ମାର୍ଗ ସ୍ଥିତ ଏକ ହୋଟେଲଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଅଛି। ଏହି ସାମ୍ବାଦିକ ସମ୍ମିଳନୀ ଜରିଆରେ ଆଗାମୀ ସେପ୍ଟେମ୍ବର 22 ତାରିଖରୁ ପିଏଚ୍ଡି ପଡ଼ିଆଠାରେ ରାମଲୀଳା ସହ ବିଜୟା ଦଶମୀ ଦିନ ରାବଣ ପୋଡ଼ି ଅନୁଷ୍ଠିତ କରାଯିବା ସୂଚନା ଦିଆଯାଇଅଛି। ଏହି ଅବସରରେ ଦେଶ ତଥା ଦେଶ ବାହାରେ ବେଶ ପରିଚିତ ଥିବା ଦିଲ୍ଲୀର ଲବକୁଶ ରାମଲୀଳା ପାର୍ଟିର ଏକ ଟିମ୍ ମଧ୍ୟ ପିଏଚ୍ଡି ପଡ଼ିଆରେ ରାମଲୀଳା ପରିବେଷଣ କରିବାର କାର୍ଯ୍ୟକ୍ରମ ଧାର୍ଯ୍ୟ କରାଯାଇଅଛି। ତାହା ସହ ବିଜୟା ଦଶମୀ ଦିନ ଭବ୍ୟ ଶୋଭାଯାତ୍ରା କରାଯିବ। ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ଶୋଭାଯାତ୍ରାରେ ରାୟପୁରରୁ ବଡ଼ ଡିଜେ ଆସିବା ସହ ବହୁ ସାଂସ୍କୃତିକ ଦଳ ପାରମ୍ପରିକ ଦୁଲଦୁଲି ବଜା ସହ ଏହି ଶୋଭାଯାତ୍ରା ମହାମାୟା ମନ୍ଦିରରୁ ପିଏଚ୍ଡି ପଡ଼ିଆ ପର୍ଯ୍ୟନ୍ତ ବାହାରିବ। ତାହା ସହ ପିଏଚ୍ଡି ପଡ଼ିଆଠାରେ 100 ଫୁଟର ବିରାଟ ରାବଣ ପ୍ରସ୍ତୁତ କରାଯାଇଛି। ସେଥିପାଇଁ ଯେଉଁଥିରେ ପଶ୍ଚିମବଙ୍ଗର କାରିଗରମାନେ କାର୍ଯ୍ୟ କରୁଛନ୍ତି। ଭବ୍ୟ ଆତସବାଜି ପରିବେଷଣ ପାଇଁ ଯାଜପୁର, କଟକ, ପଶ୍ଚିମବଙ୍ଗ, ରାୟପୁରରୁ ଟିମ୍ ଆସିବେ ବୋଲି ଶ୍ରୀ ରାମଲୀଳା ବିଜୟା ଦଶମୀ ମହୋତ୍ସବର ସମିତିର ସଭାପତି ଗିରୀଶ ପଟେଲ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଜୟ ଶ୍ରୀରାମ, ଭାରତ ମାତା କି ଜୟ, ଜୟ ମା ସମଲେଶ୍ୱରୀ। ଆପଣମାନେ ଜାଣିଛନ୍, ଗଲା ବର୍ଷ ସେ ବିଜୟା ଦଶମୀ ମହୋତ୍ସବ ସମିତି ତରଫରୁ ଆମେ ଖାଲି ରାବଣ ପୋଡ଼ାର କାର୍ଯ୍ୟକ୍ରମ କରିଥିଲୁ। ଏଥର ଆମର କମିଟି ମାନେ ସମସ୍ତେ ବସିକରି, ଯେତେ ଆମର ସିନିୟର ମାନେ ଅଛନ୍, ବହୁତ ଦିନ ହେଇଗଲା ସମ୍ବଲପୁରରେ ରାମଲୀଳାର କାର୍ଯ୍ୟକ୍ରମ ନାଇଁ ହେବା ବୋଲିକରି ଗୋଟେ ଚର୍ଚ୍ଚାଟେ ହେଲା। ତ ସେନ ଗୋଟେ ସାମୂହିକ ନିଷ୍ପତ୍ତି ହେଲା ଯେ ଏଇ ବର୍ଷ ଆମେ ଭବ୍ୟ ଗୋଟେ ରାମଲୀଳାର ଆୟୋଜନ କରମୁ ସମ୍ବଲପୁରରେ ବୋଲିକରି। ସେ ଅନୁସାରେ 2 ମାସ ହେଲା ଆମର ସବୁ ଭାଇମାନେ ଲାଗିଥିଲେ। ଗଲା କାଲି ଦିଲ୍ଲୀର ପ୍ରସିଦ୍ଧ ରାମଲୀଳା ଲବକୁଶର ଟିମ୍ଟି ଆସିବାର ଲାଗି ସହମତି ଦେଇଛନ୍। ତ ସମ୍ବଲପୁରରେ ପ୍ରଥମ କରି ସନାତନକୁ ମଜବୁତ କରବାର୍ ଲାଗି, ସନାତନର ପ୍ରଚାର ପ୍ରସାର ଲାଗି ତଥା ଯେ ନୂଆ ଜେନେରେସନ୍ ଯେନ୍ ଛୁଆମାନେ ଅଛନ୍, ବହୁତ ବର୍ଷ ହେଲା ରାମଲୀଳା ନାଇଁ ହେବା ଡ୍ରାମାଟିକ୍ ଆକାରରେ, ସେଟା କରବାର୍ ଲାଗି ଯେନ୍ କାର୍ଯ୍ୟକ୍ରମ ଅଛେ, ଏ କାର୍ଯ୍ୟକ୍ରମର ଆପଣମାନଙ୍କୁ ଅବଗତ କରାବାର୍ ଲାଗି, ଯେହେତୁ ଆପଣ ଗୋଟେ ମାଧ୍ୟମ ଯୋଗାଯୋଗ ଲାଗି, ସେଥିଲାଗି ଆପଣମାନଙ୍କୁ ଆଜି ଜାଗାରେ ଡକା ହେଇଛେ। ତଥା ଖାଲି ରାମଲୀଳା ନୁହେଁ, ତାର ସାଙ୍ଗେ ସାଙ୍ଗେ ସେ ଜାଗାରେ ବିରାଟ କେନ୍ତିକରି ଶୋଭାଯାତ୍ରା ବାହାରବା ତାର ଯୋଜନା ବି କରାହେଇଛେ। ତାର ଲାଗି ଡିଜେର କାର୍ଯ୍ୟକ୍ରମ ଅଛେ, ସେଟା ରାୟପୁରରୁ ଡିଜେ ମାନେ ବି ଆସୁଛେ। ଏବଂ ରାବଣ ଦହନର କାର୍ଯ୍ୟକ୍ରମ କେନ୍ତିକରି ସୁନ୍ଦର ଭାବେ ହେବା, ଗଲାଥର ଆମର ଟିକେ ଭୁଲ ତ୍ରୁଟି ରହିଥିଲା, ଏଇଥରକ ସେ ଭୁଲ ତ୍ରୁଟିକୁ ସୁଧାରି କରି 100 ଫୁଟର କେନ୍ତିକରି ରାବଣ ହେବା ତାର ପୁରା ଯୋଜନା ଚାଲିଛେ। ତାର ଲାଗି ୱେଷ୍ଟ ବେଙ୍ଗଲର କାରିଗରମାନଙ୍କର ସାଙ୍ଗେ ଯୋଜନାବଦ୍ଧ ଭାବେ ଆମେ କାମ କରୁଛୁ। ସେମାନେ ଆଗାମୀ 15 ତାରିଖ ଦିନ ବି ସମ୍ବଲପୁର ପହଞ୍ଚି ଆସିବେ। ଇ ସବୁ କାର୍ଯ୍ୟକ୍ରମରେ ମେନ୍ ଆକର୍ଷଣ ଥାଏ ଫଟକାର। ଫଟକା ଫୁଟାବାର ଲାଗି କଟକ, ଯାଜପୁର ଏବଂ ୱେଷ୍ଟବେଙ୍ଗଲର ତଥା ରାୟପୁରର ଯୋଗାଯୋଗ କରାଇଛେ। ସେମାନେ 17-18 ତାରିଖ ଦିନ ଆସିଯିବେ। ତଥା ଏକଦମ ନୂଆ ଧରଣର ଫଟକା କେନ୍ତି କରି ଏ ଜାଗାରେ ଫୁଟବା, ଲୋକମାନେ ତାର ଆନନ୍ଦ ଖୁସି ଖୁସିରେ ଦେଖିବେ, ତାର ଯୋଜନା କରିଛୁ। ତା ସାଙ୍ଗେ ସାଙ୍ଗେ ନାଗପୁରର ଗୋଟେ ପାର୍ଟି ସାଙ୍ଗେ କଥାବାର୍ତ୍ତା ଚାଲିଛେ। ସେଟା ଯଦି ଫାଇନାଲ ହେଇଯାଉଛେ, ସେଟା ଗୋଟେ ଐତିହାସିକ ପ୍ରକାର ଗୋଟେ କାର୍ଯ୍ୟକ୍ରମ ହେବା। ଏନ୍ତା କାର୍ଯ୍ୟକ୍ରମ ଆଜ ତକ ସମ୍ବଲପୁରରେ ନାହିଁ। ପ୍ରୋସେସନ୍ ବି ଯେନ୍ତା ମୁଇଁ କହିଲି ଆପଣଙ୍କୁ, ସୁନ୍ଦର ଭାବେ ପ୍ରୋସେସନ୍ କରିବା ଯୋଜନାଟେ ଅଛେ। ସେ ପ୍ରୋସେସନ୍ରେ ଆମର ମୁଖ୍ୟ ଆକର୍ଷଣର କେନ୍ଦ୍ର ରହବା ଯେନ୍ତା ଆମର ଡିଜେ ତ ଦୁଲଦୁଲି ରହବା, ତା ସାଙ୍ଗେ ସାଙ୍ଗେ ଡିଜେ ଗୋଟେ ବିରାଟ ଡିଜେଟେ ରାୟପୁର ଆଣବାର୍ ଲାଗି ଯୋଜନାଟେ ଅଛେ। ଏବଂ ଯୁଦ୍ଧ କରିଗଲା ବେଳେ ଯେନ୍ତା ବାନର ସେନା ଯୁଦ୍ଧରେ ପ୍ରମୁଖ ଭୂମିକା ନେଇଥିଲେ, ଏନ୍ତା ଆମେ ଭାବୁଛୁ 100, 200, 300 ସଂଖ୍ୟାରେ ଯେନ୍ମାନେ ବାନର ହେବେ, ସୈନ୍ୟ ହେବେ ରାମ ଭଗବାନଙ୍କର, ସେମାନଙ୍କୁ ବି ଆମେ ଚିନ୍ତାରେ ଅଛୁ, ଯୋଜନା କରୁଛୁ। ତଥା ଆପଣଙ୍କର ମାଧ୍ୟମରୁ ଆମେ କହିଦେବା ଲାଗି ବି ଚାହୁଁଛୁ, ଯେନ୍ମାନେ ବି ସେଦିନ ଶୋଭାଯାତ୍ରାର ଅଂଶ ବିଶିଷ୍ଟ ହେବା ଲାଗି ଚାହୁଁଛନ୍, ଯେନ୍ମାନେ ଶୋଭାଯାତ୍ରା ଥି ବାନର ହେଇକରି, ହନୁମାନ ହେଇକରି ବିଜୟ ଶୋଭାଯାତ୍ରାରେ ସାମିଲ ହେବା ଲାଗି ଚାହୁଁଛନ୍, ସେମାନେ ବି ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ। ତଥା ଆପଣଙ୍କର ମାଧ୍ୟମରୁ ଏ କାର୍ଯ୍ୟକ୍ରମ ଥି ଆମେ ସବୁ ଅଞ୍ଚଳର କିଛି ସମାଜ କିଛି ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ, କିଛି ଆମର ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କୁ, ଯେନ୍ମାନେ ଆମର ମନ୍ତ୍ରୀମାନେ ଆସିବେ, ଲିଡରମାନେ ଆସିବେ, ସମସ୍ତଙ୍କୁ ଆମେ ଗେଷ୍ଟ କରବାର୍ ଲାଗି ଚାହୁଁଛୁ ଏବଂ ତା ସାଙ୍ଗେ ସାଙ୍ଗେ ସେମାନଙ୍କୁ ଆରତି କରବାର୍ ଲାଗି ବି ଆମେ ସୁଯୋଗ ଦେବାର ଯୋଜନାଟା କରାହେଇଛେ। ତ ଆପଣଙ୍କର ମାଧ୍ୟମରୁ ଆମେ ଆମର ଏ ଅଞ୍ଚଳର ଆଖପାଖ ଅଞ୍ଚଳର ସବୁ ଜନସାଧାରଣଙ୍କୁ ନିବେଦନ କରୁଛୁ, ପ୍ରଥମ କରି ଐତିହାସିକ ଯେନ୍ ରାମଲୀଳା ହଉଛେ ସେଠି ନିଶ୍ଚିତ ଭାବରେ ସମସ୍ତେ ଯୋଗଦାନ କରିବେ ତଥା ଆମର ସମ୍ବଲପୁରରେ, ଆମର ଏ ଅଞ୍ଚଳରେ ସନାତନର ପ୍ରଚାର ପ୍ରସାର କେନ୍ତିକରି ହେବା, କେନ୍ତିକରି ଆମେ ଜୋର କର୍ମା, ତାର ଉପରେ ସମସ୍ତ ପୁରା ଆମର 22 ତାରିଖରୁ 2 ତାରିଖ ତକ ଚାଲବା। ଡେଲି ସନ୍ଧ୍ୟା 7ରୁ 10 ବଜେ ତକ ରାମଲୀଳା। ସେଟା 10:30 ବି ହେଇପାରେ, କେବେ 11 ବି ହେଇପାରେ। ତାର ଯେନ୍ତା ମୁଇଁ କଥା ଲାଗୁଥିଲି, ସେମାନେ କହୁଥିଲେ କେବେ 2.75 ଘଣ୍ଟାରେ ଖତମ ହେଇଯିବା, କେବେ କେନ୍ ଗୋଟେ ବଡ଼ ଏପିସୋଡ଼ଟା ଥିବା ବୋଲେ ସେଟା 3.5 ଘଣ୍ଟା ବି ହେଇପାରେ। ଆଉ ଦଶମୀ ଦିନେ, ଯେନ୍ଟାକି 2 ଅକ୍ଟୋବର ଅଛେ, ଦଶମୀ ଦିନେ ରାବଣ ପୋଡ଼ବାର କାର୍ଯ୍ୟକ୍ରମ ରହିଛେ।